ଆଜି ଆମେ ମନ୍ଦିର ପଲେଇ ଆସିଛୁଁ। ଏଇଟା ବୌଦ୍ଧର ଶିବ ମନ୍ଦିର, ବୋଲେ ବୋଲାସିଙ୍ଗାନେ ଅଛେ। ଏଇଟା ପୋଲିସ ମାନଙ୍କର ହିଁ ମନ୍ଦିର। ଆମେ କେତେ ଦିନରେ ଥରେ ଯଦି ମନ୍ଦିର ଆସବ, କେତେ ଶାନ୍ତି ଲାଗ୍ସି କି ନାଇଁ କୁହ କହିବେ। ଆର୍ କିନି ମୋର୍ ଆଜି ଠିକ୍ ସଣ୍ଡେରେ ବି ହିଁ ମନ୍ଦିରଟା ପଇଲା, ସଂକ୍ରାନ୍ତିଟା। ଆର୍ ଏଣ୍ଟ୍ରି କରୁନ୍ କରୁନ୍ କେଡ଼େଟେ ବୃଷଭ ଭଗବାନ ହିଁ ଅଛନ୍। ଆର୍ ବୃଷଭ ପଛପଟେ ଯଦି ମୁଣ୍ଡିଆ ମାରବେ ଆର୍ ଭଗବାନଙ୍କୁ ହିଁ କାନରେ ଯଦି କହିବେ ହିଁ ବୃଷଭ ତାହା ଶୁଣନ୍ତି ବୋଲି କୁହନ୍ତି ଲୋକେ। ଆର୍ ଗୁରୁଜନମାନେ ଯାହା କୁହନ୍ତି ତାହା ମୁଇଁ ବି କହୁଛେଁ। ମୁଇଁ ତ ସର୍ବଜ୍ଞ ନୁହେଁ ଯେ ମୁଇଁ ସବୁ କିଛି ଜାଣିଛେଁ, ସେମିତି ନୁହେଁ। ମୋର୍ ହଜବେଣ୍ଡ ଇଟା ଯାଉଛନ୍ ଆଗେ ଆଗେ, ମୁଇଁ ପଛେ ପଛେ ଯାଉଛେଁ। ହେଲେ ଶିବ ଭଗବାନଙ୍କୁ ମୋର ସ୍ୱାମୀ ତାକର ମନ କଥା କହିସନ୍, ଆର୍ ଶିବ ଭଗବାନ ହିଁ ତାକର ସବୁ ବୋଲେ ଦୁଃଖ ସୁଖ ସବୁ ସେୟାର କରସନ୍ ପରେ, ଆର୍ ସବୁ ହିଁ ଇଚ୍ଛା ପୂରଣ ବି ତାକର କରିଛନ୍। ସେ ନିଜେ କହିସନ୍, ମୋର୍ ସ୍ୱାମୀକି ହିଁ କହିସନ୍। ହେଲେ ମୁଇଁ ତ ଶିବ ଭଗବାନଙ୍କୁ କେଭେ ନାଇଁ କରସି। ହେଲେ ମନ୍ଦିର ଆଏସି, କହେସିଁ ବି ମୋର୍ ମନର୍ କଥା। ଆର୍ ମୁଇଁ ସବୁଠୁ ମୋର୍ ସାଇଙ୍କୁ ହିଁ ମୁଇଁ ମୋର୍ ମନରେ ରଖ୍ସି। ମୋର୍ ମନରେ ମୁଇଁ ସାଇ ବାବାଙ୍କୁ ଯାହା ବି କହିସି, ଯାହା ମୋର୍ ମନରେ ଦୁଃଖ ସୁଖ ସବୁ ସେୟାର କର୍ସି, ଆର୍ ତାହା ମୋର୍ ସାଇ ବି ପୂରଣ ବି କରିଯାଇସନ୍। ଆର୍ ଇଛେନେ ଆମେ ମନ୍ଦିର ଦର୍ଶନ ସରିଲା। ହେଲେ ଶିବ ହଉ କି ସାଇ ହଉ, ଯିଏ ହଉ ବି, ଭଗବାନ ତ ଭଗବାନ ଗୁଟେ। ହେଲେ ସମସ୍ତଙ୍କୁ ବି ପୂଜା କରବାର୍ କଥା। ଶିବ ଯିଏ, ସାଇ ବି ସିଏ। ସାଇ ତ ସେ ଶିବଙ୍କୁ ପୂଜା କରିକିରି ସେ ହିଁ ସାଇ ତାଙ୍କର ଅଛି ଲୀଳା। ରହିଲି, ବାବାଇ, ଦେଖା ହେବା ନୂଆ।